ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା, ଓଡ଼ିଆମାନଙ୍କର ଏକ ବଡ଼ ପର୍ବ। ଅକ୍ଷିମୁଠି ବାହି ଆଜି ପାଖରୁ ଚାଷୀ ଭାଇମାନେ ଚାଷ କ୍ଷେତ୍ରକୁ ଯିବେ। ଆଉ ଏହାରି ଭିତରେ ଯେଉଁ ପରମ୍ପରା ରହିଛି କି ଅକ୍ଷୟ ତୃତୀୟାରେ ସୁନା କିଣିଲେ ମା ଲକ୍ଷ୍ମୀଙ୍କର କୃପା ମିଳେ, ତେଣୁ ଆଜି ବିଭିନ୍ନ ସୁନା ଦୋକାନରେ ଭିଡ଼ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଆମେ ଅଛୁ ଲାଲଚାନ୍ଦ ଜୁଏଲର୍ସରେ, ଆମ ସହିତ ଜଣେ ମାଉସୀ ଅଛନ୍ତି, ସେ ମଧ୍ୟ ସୁନା କିଣିବା ପାଇଁ ଆସୁଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ମାଉସୀ, ଆପଣ ସୁନା କିଣିବା ପାଇଁ ଆସିଛନ୍ତି?
ହଁ, ସୁନା କିଣିବା ପାଇଁ ଆସିଛୁ।
କାହିଁକି ଆଜି ଅକ୍ଷୟ ତୃତୀୟା ପାଇଁ?
ଆଜି ଅକ୍ଷୟ ତୃତୀୟା, ଅକ୍ଷୟ ତୃତୀୟାରେ ସୁନା କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ତ ଅଛି ପରମ୍ପରା, ପୂର୍ବରୁ ପରମ୍ପରା ଅଛି, ତେଣୁକରି କିଣିବା ପାଇଁ ଆସିଛୁ। ଆଉ ଆମେ ଆସିଛୁ ବାଲିମେଳାରୁ, ମାଲକାନଗିରି ବାଲିମେଳାରୁ।
କୋଉଠୁ ଆସିଥିଲେ ଆପଣ? ଆଚ୍ଛା, କେବଳ ସୁନା କିଣିବା ପାଇଁ ଏଠିକି ଆସିଥିଲେ ଆଜି?
ହଁ, କେବଳ ସୁନା କିଣିବା ପାଇଁ।
ମାଲକାନାଗିରିରୁ ଭୁବନେଶ୍ୱର ସୁନା କିଣିବା ପାଇଁ ଆସିଥିଲେ?
ହଁ, ମାଲକାନଗିରି।
ମାନେ ଆଗରୁ ପ୍ଲାନିଂ ଥିଲା କି ଅକ୍ଷୟ ତୃତୀୟାରେ?
ହଁ, ଆଗରୁ ପ୍ଲାନିଂ ଥିଲା ଅକ୍ଷୟ ତୃତୀୟାରେ କିଣିବୁ ବୋଲି।
କଣ କଣ?
ଝିଅ ବାହାଘର ଅଛି ତ, ତେଣୁକରି ହାର କିଣିଲୁ, ଚେନ୍ କିଣିଲୁ, ଆଉ ଜ୍ୱାଇଁ ପାଇଁ ଚେନ୍ କିଣିଲୁ, ଝିଅ ପାଇଁ ମଙ୍ଗଳସୂତ୍ର, ହାର, ଚୁଡ଼ି।
ଆଚ୍ଛା, ଜୋଇଁଙ୍କ ପାଇଁ ତାହେଲେ ଆଜିଠୁ କିଣିଦେଲେ ସବୁ?
ହଁ, କିଣା ହେଲା।
କେବେ ମ୍ୟାରେଜ ଆପଣଙ୍କର?
ମ୍ୟାରେଜ ଏଇ ଅଛି, ଅଳ୍ପ ଦିନ ଭିତରେ ହବ, ହେଇପାରେ।
ମାନେ ଆଗରୁ
ଠିକ ସେମିତି କିଛି ହେଇନି, କିନ୍ତୁ ହବ ଏଇ 4-6 ମାସ ଭିତରେ ଆଉ।
ଯେହେତୁ ବୟୋଜ୍ୟେଷ୍ଠ ଆପଣ ଅଛନ୍ତି, ଅକ୍ଷୟ ତୃତୀୟା ହେଉଛି ଓଡ଼ିଆ ମାନଙ୍କର ଗୋଟେ ବଡ଼ ପର୍ବ।
ହଁ।
ଆଜି କତିରୁ ଚାଷୀ ଭାଇମାନେ ମଧ୍ୟ ଚାଷ ଆରମ୍ଭ।
ହୁଁ। ହଁ, ଚାଷ ଧାନ ଅନୁକୂଳ ହୁଏ ଆଜି, ମୁଠି ଅନୁକୂଳ ହୁଏ ଆଜି ଅକ୍ଷୟ ତୃତୀୟାରେ।
ଆଜ୍ଞା,
ତେଣୁକରି
କିଏ କିଏ ସବୁ ଆସିଛନ୍ତି ଆପଣ?
ମୁଁ ଆସିଛି, ଆମ ଭଉଣୀ ଆସିଛି, ମୋ ନାତୁଣୀ ସିଏ ହବ, ଇଏ ମୋ ନାତୁଣୀ ହବ, ଇଏ ମୋ ନାତୁଣୀ ହବ, ଇଏ ଆସିଛି, ଆଉ ଆମ ଜୋଇଁ ଆସିଛନ୍ତି ଆଉ।
ଆଜ୍ଞା, ଆଜ୍ଞା। ଆଚ୍ଛା, ଆଜି ରହିବେ ନା?
ହଁ, ରହିବ ଆଜି।
ଆଜି ମୋଦିଙ୍କର ପ୍ରୋଗ୍ରାମ ଅଛି ଏଠି, ଦେଖିବେ?
ହଁ, ଆଜି ମୋଦିଙ୍କର ପ୍ରୋଗ୍ରାମ ଅଛି,
ରୋଡ ଶୋ ଦେଖିବେ ଆଜି ମୋଦିଙ୍କର?
ଦେଖିବା ଆଉ, ଅଛୁ ତ ଏଠି।
ଗୋଟେ ସୁଯୋଗ ମିଳିଛି, ଦେଖିଦବା।
ହଁ, ସୁଯୋଗ ମିଳିଛି ତ ଦେଖିବା ଆଉ।
ଯୋଉମାନେ ସୁନା କିଣିବା ପାଇଁ ପ୍ଲାନିଂ କରୁଛନ୍ତି ସେମାନଙ୍କୁ କଣ କହିବେ ଯେ ଆସିକି କିଣନ୍ତୁ ବୋଲି?
ହଁ, ଅକ୍ଷୟ ତୃତୀୟାରେ ସମସ୍ତେ ସୁନା କିଣନ୍ତୁ, ସମସ୍ତଙ୍କର ଇଏ ହଉ ଆଉ।
ଭୁବନେଶ୍ୱର ସେ ଦିଟା, ଗୋଟେ ଗୁଳିରେ ଦିଟା ଶିକାର, ମୋଦିଙ୍କୁ ବି ଦେଖା ହେଇଯିବ, ସୁନା କିଣିବା ବି ହେଇଯିବ।
ହଁ, ଦିଟା ଶିକାର ଆଉ।
ଆଜି ଆପଣ ଲାଲଚାନ୍ଦ ଆସିଥିଲେ କଣ ପାଇଁ?
ଏଇ ଜିନିଷ କିଣିବା ପାଇଁ, ଅକ୍ଷୟ ତୃତୀୟାରେ ସୁନା କିଣିଲେ ଟିକେ ଲକ୍ଷ୍ମୀ ଶାନ୍ତି ହୁଅନ୍ତି, ତେଣୁକରି ଆସିଥିଲୁ ଟିକେ ସୁନା କିଣିବା ପାଇଁ ଆଉ।
ସୁନା କିଣିଲେ?
ଆଜ୍ଞା।
କଣ କଣ କିଣିଲେ?
ହଁ, ମୁଁ ଗୋଟେ ଚେନ୍ କିଣିଲି ଆଜ୍ଞା ଆମର ଏଠୁ ଅବଶ୍ୟ କିଛି କିଣିନି, ସେପଟୁ ଗୋଟେ କିଣିକି ଆଇଲି ଚେନ୍ଟେ। ଏଇ ଚେନ୍ଟାକୁ ଆଣିଲି କଲ୍ୟାଣୀରୁ।
ହଁ, ତ ଠିକ ଅଛି।
1,24,000 ଟଙ୍କା।
ଆଚ୍ଛା, ମାନେ ଆପଣ କଣ ପ୍ଲାନିଂ କରିଥିଲେ ନା?
ମାନେ ପ୍ଲାନିଂ ଥିଲା ଆଗରୁ।
ଅକ୍ଷୟ ତୃତୀୟାରେ ମୁଁ କିଣିବି?
ଆଜ୍ଞା। ଆଉ ଗୋଟେ, ହଁ, ମିସେସ୍ ଆସିଛନ୍ତି, ମିସେସ୍ ସେଠି ଛିଡ଼ା ହେଇଛନ୍ତି।
ଏକା ଆସିଛନ୍ତି? ଆଚ୍ଛା, ଆଉ ଏଠି କଣ ଆଉ କିଛି ସପିଂ
ହଁ, ଆଉ ଗୋଟେ ରିଙ୍ଗ କିଣିବାକୁ ଆସିଛି।
ନିଜ ପାଇଁ ନା?
ମୋ ପାଇଁ ରିଙ୍ଗଟା ଭାଙ୍ଗି ଯାଇଛି ତ କିଣିବାକୁ ଆସିଛି ଆଉ।
ଏ ଚେନ୍ ଆଣିଛନ୍ତି ମାନେ?
ଚେନ୍ ଝିଅ ବି ଦିଆହବ, ଝିଅକୁ ଦିଆହବ ଆଉ।
ଆଚ୍ଛା, ଝିଅ ବାହାଘର?
ଆଜ୍ଞା।
ଏ ବର୍ଷ ବାହାଘର ହଉଛି?
ନାଇଁ, ରଖିଛୁ ଆଉ କିଣିକି ଆଉ।
କିଣିକି କଣ କହିବେ ଯୋଉମାନେ
ଆଜ୍ଞା। ନାଇଁ, ପରମ୍ପରା ତ ଆମର ଓଡ଼ିଆର ପରମ୍ପରା ଅଛି, ଅକ୍ଷୟ ତୃତୀୟାରେ ଜିନିଷ କିଣିଲେ ଟିକେ ଭଲ ଆଉ।
ସେମିତି?
ଆଜ୍ଞା।
ଠିକ ଅଛି। ଆମ ସହିତ ଭାଇ ଥିଲେ, ଯାହା କହୁଥିଲେ କି ତାଙ୍କ ଝିଅ ବାହାଘର ରହିଛି ଆଗକୁ, ସେ ଏବେଠୁ ମଧ୍ୟ ବିଭିନ୍ନ ପ୍ରକାର ଅକ୍ଷୟ ତୃତୀୟା ହଉ, ବିଭିନ୍ନ ପ୍ରକାର ଫଙ୍କସନରେ ସେ ସୁନା କିଣୁଛନ୍ତି ଏବଂ ଯେଉଁମାନେ ବି ମଧ୍ୟ ସୁନା କିଣିବା ପାଇଁ ଚାହୁଁଛନ୍ତି ସେମାନେ ମଧ୍ୟ ଅକ୍ଷୟ ତୃତୀୟାରେ କିଣନ୍ତୁ, ମା ଲକ୍ଷ୍ମୀଙ୍କର ନିଶ୍ଚିତ କୃପା ଲାଭ କରିବେ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।